କେଉଁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ କରଞ୍ଜିଆ ବରହମପୁର ଗାଁରେ ଠକେଇର ଏକ ଅଭିନବ ଘଟଣା ସାମ୍ନାକୁ ଆସିଛି। ସୁନା ସଫା କରିଦେବା ଆଳରେ ଦୁଇ ଦୁର୍ବୃତ୍ତ ଜଣେ ମହିଳାଙ୍କୁ ଠକି ପ୍ରାୟ 8 ଗ୍ରାମର ସୁନା ଚେନ୍ ଲୁଟି ନେଇ ଫେରାର ହୋଇଯାଇଛନ୍ତି। ପୀଡ଼ିତା ଜଣକ ହେଉଛନ୍ତି ସରୋଜ କୁମାର ଚୌଧୁରୀଙ୍କ ସ୍ତ୍ରୀ ସଞ୍ଜୁଲତା ଚୌଧୁରୀ। ଘଟଣା ସମୟରେ ସଞ୍ଜୁଲତା ଓ ତାଙ୍କ ଝିଅ ଘରେ ଥିବା ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ଏକ ବାଇକ୍ରେ ଆସି ତାଙ୍କ ଘରକୁ ପହଞ୍ଚିଥିଲେ। ସେମାନେ ପିତ୍ତଳ ବାସନ, ଅନ୍ୟାନ୍ୟ ବାସନ ସଫା କରିଦେବେ ବୋଲି କହିଥିଲେ। ପ୍ରଥମେ ସଞ୍ଜୁଲତା ଏକ ପିତ୍ତଳ ପ୍ଲେଟ୍ ସଫା କରିବାକୁ ଦେଇଥିଲେ। ତେବେ ସଫଳତାର ସହିତ ଶୁଖିଲା ଓ ଚକଚକ କରିଦେବା ପରେ ସେ ତାଙ୍କ ପାଉଁଜି ମଧ୍ୟ ସଫା କରିବା ପାଇଁ ଦେଇଥିଲେ। ପାଉଁଜି ଭଲ ଭାବେ ସଫା କରିଦେବା ପରେ ଦୁର୍ବୃତ୍ତମାନେ ସୁନା ଚେନ୍ ମଧ୍ୟ ସଫା କରିଦେବା ପ୍ରସ୍ତାବ ଦେଇଥିଲେ। ତାଙ୍କ କଥାରେ ବିଶ୍ୱାସ କରି ସଞ୍ଜୁଲତା ବେକରୁ ସୁନା ଚେନ୍ କାଢ଼ି ନେଇଥିଲେ। ଦୁର୍ବୃତ୍ତମାନେ ଚେନ୍ଟିକୁ ଏକ ଟିଫିନ୍ ବାକ୍ସରେ ପୂରାଇ ଦେଇ କହିଥିଲେ, ଏହାକୁ କିଛି ସମୟ ପାଇଁ ହଳଦୀ ପାଣିରେ ଚୁଲିରେ ବସାଇବାକୁ। ସଞ୍ଜୁଲତାଙ୍କ ଝିଅ ଯେତେବେଳେ ଟିଫିନ୍ ବକ୍ସ ନେଇ ଚୁଲିରେ ବସାଇବାକୁ ଯାଇଥିଲେ, ସେତେବେଳେ ଜଣେ ଦୁର୍ବୃତ୍ତ ପଛେ ପଛେ ଯାଇ ସୁନା ଚେନ୍କୁ ଗାୟବ କରି ନେଇଯାଇଥିଲେ। ତେବେ ଡବା ଭିତରେ ସୁନା ଚେନ୍ ନାହିଁ ଜଣାପଡ଼ିବା ପରେ ସେମାନେ ତୁରନ୍ତ ବାହାରକୁ ଆସି ଦେଖିଲା ବେଳକୁ ଦୁଇ ଜଣ ଯାକ ଦୁର୍ବୃତ୍ତ ବାଇକ୍ରେ ଛୁ ମାରିଛନ୍ତି। ସେମାନଙ୍କୁ ପିଛା କରାଯାଇଥିଲେ ମଧ୍ୟ ଦୁର୍ବୃତ୍ତଙ୍କର କୌଣସି ପତ୍ତା ମିଳିନଥିଲା। ଏ ଘଟଣା ସମ୍ପର୍କରେ ସୂଚନା ପାଇ ଚମ୍ପୁଆ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଞ୍ଚଳରେ ଏପରି ଠକେଇ ଘଟଣା ବୃଦ୍ଧି ପାଇଥିବାରୁ ସ୍ଥାନୀୟ ଲୋକଙ୍କୁ ସଚେତନ କରି ରହିବା ପାଇଁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଦୁଇ ଜଣ ପୁଅ ପିଲା ଆସିଥିଲେ। ଗେଟ୍ ଖୋଲିକି ଭିତରକୁ ରୁମ୍ ପାଖରେ ଠିଆ ହେଲେ। ଡାକିଲେ ବେଳେ ମୁଁ ଆସିଲି, ଖୋଲା କରିକି ଦେଖିଲି ବେଳେ କ'ଣ ପାଇଁ ଆସିଛନ୍ତି କହିଲି ବେଳକୁ କହିଲେ ସବୁ ସଫାସଫି କରିବା ପାଇଁ ଆସିଛୁ, ତମ୍ବା ପାତ୍ର, ଏଇ ପ୍ରେସର୍ କୁକର୍, ଏଇଗୁଡ଼ା ସବୁ। ଆଉ ତ ସେଗୁଡ଼ା ସରିଲା ପରେ କହିଲେ ରୂପା ଜିନିଷ ବି ସଫା ହେଇପାରିବ। ପାଉଁଜିଟେ ବି ସଫା କଲେ। ତାପରେ ସୁନା କରିଦେବୁ କହିଲେ। ସୁନା କରୁଛନ୍ତି। ତାପରେ ଝିଅକୁ କହିଲେ ଆଉ ଗୋଟେ ଭିତରକୁ ନେଇଯାଅ, ଫୁଟେଇ ଦେବ ହଳଦୀ ପାଣି ଦେଇ ଦେଇକି। ଝିଅ ଯାଇଛି, ଗୋଟେ ଟିଫିନଟେ ଫୁଟେଇଛି। ସିଏ ରୁମ୍ ଭିତରକୁ ପୁଅ ପିଲା ପଳେଇଛି। ଆଉ ପଳେଇକି ଯାଇକି ସେ ସୁନାଟା କେତେବେଳେ ଧରିକି ପଳେଇ ଆସିଛି, ଜାଣିପାରିଲାନି ବଡ଼ ଝିଅ। ଆଉ ଥାନାରେ ଏଫଆଇଆର୍ ଦିଆହେଇଛି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।